ବାଲେଶ୍ୱର ସହରର ଦୁର୍ଗାପୂଜାରେ ବାଡ଼ିଖେଳ ପରମ୍ପରା ଶହ ଶହ ବର୍ଷ ଧରି ହୋଇଆସୁଛି। ତେବେ ବିଶେଷ କରି ଅଷ୍ଟମୀ ଦିନ ଏହି ବାଡ଼ିଖେଳ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ତେଣୁ ଚଳିତ ବର୍ଷ ମଧ୍ୟ ସେହି ବାଡ଼ିଖେଳର ଆୟୋଜନ କରାଯାଇଥିବା ବେଳେ ସହର ଓ ନିକଟବର୍ତ୍ତୀ ଗ୍ରାମର ବିଭିନ୍ନ ଆଖଡ଼ା ଦଳ ଏଥିରେ ସାମିଲ ହୋଇ ମାକଲପୁର ମହାବୀର ମନ୍ଦିରକୁ ନିଜର ଦଳ ସହିତ ପାରମ୍ପରିକ ବାଜା ବଜାଇ ରାସ୍ତାରେ ବାଡ଼ି ଖେଳି ଖେଳି ଆସି ପହଞ୍ଚିଥିଲେ। ପରେ ସେଠାରେ ନିର୍ଦ୍ଧାରିତ ଗୋଟିଏ ପରେ ଗୋଟିଏ ଦଳ ତାଙ୍କର ବାଡ଼ିଖେଳ ଆଖଡ଼ା ପ୍ରଦର୍ଶନ କରିଥିଲେ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ମୁଁ କାରୁକାର୍ଯ୍ୟ ଆରମ୍ଭ କରିଦେଇଛି।
ଆଉ ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।